ସମସ୍ତଙ୍କୁ ପ୍ରଥମରୁ ମୁଁ ଆଡ଼ଭାନ୍ସ ଜଣାଇ ଦେଉଛି ହାପି ନ୍ୟୁ ଇୟର୍। ଆଉ ଏଇ ବର୍ଷର ଲାଷ୍ଟ ଦିନ ହେଉଛି 31 ତାରିଖ। ତ ଯଦି ମୋ ଥ୍ରୁରୁ ଯଦି କିଛି ବି ଭୁଲ ହୁଏ ହେଇଥାଏ କି ଆପଣମାନଙ୍କୁ କାହାକୁ ଯଦି ମନରେ ଦୁଃଖ ଦେଇଥାଏ, ତ ପ୍ଲିଜ୍ ମାଫ କରିଦେବ। ସାଙ୍ଗ ସାଥୀ, ଭାଇ ଭଉଣୀ, ଫ୍ୟାମିଲି ସମସ୍ତେ, ଯିଏ ବି ବେଷ୍ଟ ଫ୍ରେଣ୍ଡ ସମସ୍ତେ ଭାଇ, ଯିଏ ବି ଯାହା ପ୍ରତି ବି ଯଦି ମୁଁ କଷ୍ଟ ଦେଇଥିବି, ତ ସମସ୍ତଙ୍କୁ ଭାଇ ମୁଁ ହାତ ଯୋଡ଼ିକି କ୍ଷମା ମାଗୁଛି, କାରଣ ଆଜି ଲାଷ୍ଟ ଦିନ। ତାଙ୍କ ସାଇକେଲ ସେଠି ତ ଆମେ ଧରିକି ପଳେଇ ଆସିଲୁଣୁ, ବଟ୍ ମୋ ସାଇକେଲ ଏବେ ଆସିବ ସେ ଉପରୁ। ଆପଣମାନେ ଦେଖନ୍ତୁ କେମିତି କ'ଣ ଆସୁଛି। ରୀତିନୀତି ଅନୁସାରେ ଚାଲ ଷ୍ଟାର୍ଟ କରିବା ଆମର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ। ଜୟ ଜଗନ୍ନାଥ ଭାଇ ଭଉଣୀମାନେ, କେମିତି ସବୁ ସେମିତି ଭଲ ଥାଅ, ଯିଏ ଭଲ ନା ଜଗନ୍ନାଥଙ୍କ ଦ୍ୱାରା ଭଲ ଯାଅ ବସିବ। ମୋତେ ଘର ଛାଡ଼ିକି ଆସିବାର 149 ନମ୍ବର ଦିନ ହେଇଗଲା, 148, ହଁ 48 ବୋଧେ, 48, ହଁ 48 ଦିନ ହେଇଗଲା। ତ ମୁଁ ଆସିକି ଅଛି ଗୋଟେ ସ୍ୱାମୀନାରାୟଣ ମନ୍ଦିରରେ, ଯେଉଁଟାକି କାଲି ରାତିରେ ଆମକୁ ଗୋଟେ ଭାଇଟେ ରୁମ୍ଟେ ପ୍ରୋଭାଇଡ଼ କରିଥିଲେ। ଦେଖନ୍ତୁ ଏଟିଆ ହେଲା, ମାନେ ଏସି ଫେସି ଥାଇକି ରୁମ୍ ଅଛି। ମୋର ହାଲତ ପୁରା ଖରାପ ହେଇଯାଇଛି ଭାଇ, ଥଣ୍ଡା ପ୍ରବଳ, ଖାସ ଭାଇ ବହୁତ, ମାନେ ମୋ କଥାରୁ ଆପଣମାନେ ଜାଣିପାରୁଥିବେ। ଏଇଟା ଯେଉଁ ଦେଖୁଛନ୍ତି ଭାଇଙ୍କର ହେଲା, ତାଙ୍କେ ତ ଓଡ଼ିଆ ବୁଝିପାରିବେନି, ବଟ୍ ମୁଁ ତାଙ୍କୁ କହିଦେଉଛି ହେଲା। କାଲି ହେଉଛି ନ୍ୟୁ ଇୟର୍, ମାନେ ତୁମେ ଯେବେ ଭିଡ଼ିଓ ଦେଖୁଛ ସେବେ ହିଁ ନ୍ୟୁ ଇୟର୍, ବଟ୍ ମୁଁ ଆଜି 30 31 ତାରିଖରେ ଭିଡ଼ିଓ ବନାଉଛି। ଆପଣମାନେ ଦେଖିପାରୁଥିବେ ଏଇ ଯେଉଁ ବସ୍ତା ଅଛି ହେଲା, ଏ ବସ୍ତାଟାକୁ ଚେଞ୍ଜ କରିଦେବା ତାଙ୍କର, କାରଣ ମୋତେ ଭଲ ଲାଗୁନି ହେଲା। ତ ଆପଣମାନଙ୍କୁ କଥା ଦେଉଛି, ମୁଁ ଏଇ ବସ୍ତାଟାକୁ ତାଙ୍କର ଚେଞ୍ଜ କରିଦେବି, କାରଣ ଆଉ ତାଙ୍କର ବ୍ୟାଗ୍ ବି ନା ପୁରା ଚିରି ଯାଇଛି ହେଲା। ବହୁତ କଷ୍ଟରେ ତାଙ୍କେ ଯାତ୍ରା କରୁଛନ୍ତି। ଏଇ ଦେଖନ୍ତୁ ପୁରା ଚିରି ଯାଇଛି ହେଲା। ତାପରେ ବସ୍ତାଟା ହେଲା, ମାନେ କହିବାକୁ ଗଲେ କିଛି ତାଙ୍କ ପାଖରେ ନାହିଁ। ତ ମୁଁ ଭାବୁଛି କି ଯେହେତୁ ମୁଁ ବି ତାଙ୍କ ସାଙ୍ଗ, ତ ମୋ ଥ୍ରୁରୁ କାଲି କିଛି ବି ହସେଇବା ତାଙ୍କୁ, ତାଙ୍କ ମୁହଁରେ କିଛି ହସ ଦେବା। ତ ଏଇଟା ହିଁ ତ ଲାଇଫ୍, କିଛି ଭାଇ ମନେ ରହିବନି, ବାସ୍ ଏଇ ଜିନିଷ ଯାକ ହିଁ ମନେ ରହିଯିବ ଲାଇଫ୍ ସାରା, ନାଇଁ ମୋତେ ଏଇଟା ଦେଇଥିଲା ଯାତ୍ରାରେ। ତ ସେଥିପାଇଁ ତ ହଁ भैया बोलो कुछ। जय जगन्नाथ।
जय जगन्नाथ।
कैसे हो?
हाँ, ठीक है।
ठीक हो। तो कल रात में हमको ये भाई दिए थे रूम, अच्छा लगा कि नहीं?
हाँ, सही।
उसको क्या बोलना चाहोगे?
दिल से धन्यवाद देना चाहते हैं।
बस। चलो डायरेक्ट बाहर गए ରହିଲି। ହର ହର ମହାଦେବ, ଜୟ ଜଗନ୍ନାଥ, ଜୟ ଶ୍ରୀ ଶ୍ୟାମ।
जय श्री श्याम, जय जगन्नाथ, हर हर महादेव।
ଭାଇ ଚାଲ ଏବେ ଯିବା, ଲେଟ୍ ହେଇଗଲାଣି, ହଁ କି नहीं? चलेंगे? ଚାଲ, ପୁରା ସବୁ କ୍ଲିନ୍ ପୁରା ଦେଖିଦେଇଛୁ। ହଁ, ଏଇଠି ଦେଖ, ମୁଁ ଦେଖାଉଛି, ଏଠି ଦେଖାଯାଉନି, ଏଇଟା ପୁରା ସବୁ ହୋଟେଲ ହିଁ ଅଛି ହେଲା। ତ ଏଇଟା ଗୋଟେ ଭାଇ ମନ୍ଦିରଟା, ହୋଟେଲ ଅଛି, ପ୍ରାୟ ବହୁତ ହୋଟେଲ ଅଛି। हाँ भाई, कैसा लग रहा है?
आगे चलो।
चलो आगे। ଭାଇ, ସେଇଟା ହେଉଛି ସ୍ୱାମୀନାରାୟଣ ମନ୍ଦିର ହେଲା। ଦେଖିପାରୁଥିବ ଆମ ସାଇକେଲ ସେଠି ଅଛି, ଭାଇକି ଦେଖୁଛନ୍ତି ତ। ତ ଚାଲ ପୁରା ପ୍ୟାକ୍ କରିବା ଆଉ ଆଗକୁ ବଢ଼ିବା। ତ ସାଇକେଲ ପୁରା ରେଡ଼ି, ବଟ୍ ଦେଖନ୍ତୁ ଟିକେ ସାଇକେଲର ଅବସ୍ଥା। ଏ ହଲୁଛି ନା, ପୁରା ଜଣା ପଡ଼ୁନି ପୁରା ଭାଇ, ଏମିତି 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 ହେଉଛି ହେଲା। ଆଉ ଚେନ୍ ତ ବାର ବାର ଖସୁଛି। ଚାଲ ଦେଖିବା କୋଉଠି ଗୋଟେ ଦେଖେଇବା, ମନ୍ଦିର ଦର୍ଶନ କରିବା, କୋଉଠି ଗୋଟେ ଦେଖେଇବା, ଆଗକୁ ବଢ଼ିବା। ତ ଫାଇନାଲି ଗାଇସ୍ ଦେଖିପାରୁଥିବେ ପୁରା ବଲ୍ ପୁରା ଚେଞ୍ଜ ହେବ ଯାହା ଲାଗୁଛି। ପୁରା ସାଇକେଲକୁ ଦେଖ ପୁରା। ସେଥିପାଇଁ କାଲି ଆମେ ବହୁତ ପରିଶାନ ହେଇଯାଇଥିଲୁ। ଆଉ ମୋର ତ ହେଲା ହେଲା, ବଟ୍ ତାଙ୍କର ବି ସେମ୍ ସିଚୁଏସନ୍, ତାଙ୍କେ ବି ପୁରା କାଢ଼ିକି ରଖିଦେଲେଣି ସାମାନ। ଦେଖ ତ ଦେଖ ଭାଇ, ଫାଇନାଲି ସାଇକେଲ ହେଇଯାଇଛି, ଦୁଇ ଜଣ ଯାକର ହେଇଯାଇଛି ସାଇକେଲ ହେଲା। ମୋର ଯେଉଁ ପ୍ରୋବ୍ଲେମ୍ ଥିଲା, ତାଙ୍କର ସେ ପ୍ରୋବ୍ଲେମ୍ ଥିଲା। ଦୁଇ ଜଣ ଯାକର ସାଇକେଲ ବର୍ତ୍ତମାନ ହେଇଯାଇଛି। ଟାଇମ୍ ଏବେ ହେଲାଣି 11ଟା, 11ଟା ହେଲାଣି। ବଟ୍ କ'ଣ କରିବା, ସାଇକେଲ ପଛରେ ତ ଲାଗି ଲାଗି ଭାଇ ଏମିତି ଦିନ ପଳାଉଛି। ତ ମୋର ପୁରା ସେଇ ବଲ୍ବ କାଢ଼ିକିରି ପୁରା ଅଏଲ୍ ଦିଆହେଲା, ପୁରା ଇଏ ହେଲା। ତାଙ୍କର ବି ସେଇ ଟାଇପ୍ର ଏକା। ତ ଚାଲ ଭାଇ, ପୁରା ସାଇକେଲ ଚଲେଇଲି, ବହୁତ ବଢ଼ିଆ ବି ହେଇଗଲା। ତ ଡାଇରେକ୍ଟ ଚାଲ ଏବେ ଯିବା, କାରଣ ବହୁତ ଲେଟ୍ ହେଇଗଲାଣି। କାଲି ମୋର ଏମିତିରେ ବି ଦେହ ଭଲ ନାହିଁ, ଥଣ୍ଡା ହେଇଯାଇଛି ପୁରା, ଥଣ୍ଡା ଯେ ଥଣ୍ଡା। ଚାଲ ଯିବା ଆଉ। ହଁ, ଆଉ ସେ ଭାଇ ଯେଉଁ କାଲି ରଖିଥିଲେ, ସେ ଭାଇଙ୍କ ପାଖକୁ ଯାଇଥିଲୁ, କିନ୍ତୁ ଦୋକାନରେ ତାଙ୍କ ତାଲା ପଡ଼ିଥିଲା। ଫୋନ୍ ଦୁଇଥର କଲିଣି, ତିନିଥର କଲିଣି, ବଟ୍ ତାଙ୍କେ ଉଠଉନାହାନ୍ତି। ଦେଖିବା ଏବେ ଯଦି ଯିବା ତାଙ୍କ ପାଖକୁ, ଯଦି ମିଶିବେ ବୋଲି ମିଶିବେ, ନ ଆମେ ପଳେଇବା। ଆଉ ଭାଇ, ସେଇମାନଙ୍କର, ସେଇ ଭାଇଙ୍କର ଟୋଟାଲି ମାନେ କ'ଣ କହିଲ, ଦେଖା ହିଁ ହେଲାନି। ମୁଁ କଲ୍ ବି କରିଥିଲି, ବଟ୍ ତାଙ୍କେ ରିସିଭ୍ କରୁନାହାନ୍ତି। କ'ଣ ହେଇଥିବ ବୋଧେ। ଦୋକାନ ବି ଯାଇଥିଲି, ନଥିଲେ। ତ ଏଠି କିଛି ଗୋଟେ ମୁସଲିମ ଭାଇମାନଙ୍କର କିଛି ଗୋଟେ ମେଳା ଚାଲିଛି, ତ ବହୁତ ଭିଡ଼ ଥିଲା, ପଛରେ ଭିଡ଼ିଓ ବନେଇ ପାରିଲିନି। ଚାଲ ଏବେ ଏକ୍ସପ୍ରେସ୍ ହାଇୱେରେ ଯିବା। ଗୋଟେ 20 କି 30 କିଲୋମିଟର ଗଲା ପରେ ଆମର ଟର୍ନ ଅଛି ରାଇଟ୍କୁ, ତ ରାଇଟ୍କୁ ବୁଲିବା। ତ ଏବେ 31 କି 32 କିଲୋମିଟର ଯେମିତି ହେଲେ ବି ଯିବାକୁ ପଡ଼ିବ। ତ ଚାଲ ଯିବା। ସାଇକେଲ ବି ପୁରା ଦୁଇ ଜଣ ରେଡ଼ି, ଚାଲ ଯିବା। ଲାଷ୍ଟ ଦିନ, 2025ର ଲାଷ୍ଟ ଦିନ, ତ କେମିତି କ'ଣ ଯାଉଛି ଆପଣମାନେ ଦେଖନ୍ତୁ। ଦେଖ, ଯେଉଁ ହାଇୱେରେ ମୁଁ କହୁଥିଲି, ସେ ହାଇୱେ ଏଇଟା ହେଲା। ଦେଖ, ଆପଣମାନେ ଦେଖୁଛନ୍ତି ପେଟ୍ରୋଲ ପମ୍ପ ନା ଦୋକାନ କି କ'ଣ ଦେଖୁଛନ୍ତି? କିଛି ମିଳିବନି ଆପଣମାନଙ୍କୁ ଏଇ ହାଇୱେରେ, କିଛି ବୋଲେ କିଛି ନାହିଁ, ଖାଲି ବଡ଼ ବଡ଼ ଗାଡ଼ି ମିଳିବ ଭାଇ। ଏଇ ରାସ୍ତାରେ କାଲି ଆମେ ପୁରା ଫସି ଯାଇଥିଲୁ। ଭଗବାନଙ୍କ ଦୟାରୁ ଏଇ ଗୋଟେ ସାଇଡ଼ରେ ଗାଁ ଥିଲା, ମନ୍ଦିର ଥିଲା, ନାରାୟଣ ମନ୍ଦିର, ସ୍ୱାମୀ ନାରାୟଣ ମନ୍ଦିର। ତ ସେଇ ସ୍ୱାମୀ ନାରାୟଣ ମନ୍ଦିରରେ ଭାଇ କାଲି ଆମେ ରହିଯାଇଥିଲୁ ଭଗବାନଙ୍କ ଦୟାରୁ। ତିତିଲି ନାଇଁ ରେ, ପିପିଲି, ପିପିଲି ଅଛି ଭାଇ ଆଗକୁ ଆଉ 1 କିଲୋମିଟର। ଢୋଲେରା ଏୟାରପୋର୍ଟ ଅଛି, ଦେଖିପାରୁଥିବେ ଆପଣମାନେ। ସେଇପଟେ ଗଲେ ଏୟାରପୋର୍ଟ ଢୋଲେରାର। ଭାଇ, କେଉଁ ଟାଇପ୍ର ଖୋଲା ହେଉଛନ୍ତି ଦେଖୁଛନ୍ତି ତ? ଏଇଟା ଗୋଟେ ସାଇନ୍ ବୋର୍ଡ଼ଟା ଭାଇ ପଡ଼ିଛି, ଏ ଭିତରକୁ ଆସିକି ବସିବାକୁ ପଡ଼ୁଛି। ଆହା ଭାଇ ସାର୍, ଯାହା ହଉ ଛାଇ ଟିକେ ତ ମିଳିଲା। ହଁ, କେଉଁ ଟାଇପ୍ର ଖରା। ଦେଖିଲେ ଏକା ହସ ଲାଗୁଛି। ଗାଡ଼ି। ତ ଭାଇ, ଆଜି ହେଉଛି 31 ତାରିଖ, ଆପଣମାନେ ଦେଖୁଛନ୍ତି ନ୍ୟୁ ଇୟର୍ରେ। ତ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଥମରୁ ମୁଁ ଆଡ଼ଭାନ୍ସ ଜଣାଇ ଦେଉଛି ହାପି ନ୍ୟୁ ଇୟର୍। ଆଉ ଏଇ ବର୍ଷର ଲାଷ୍ଟ ଦିନ ହେଉଛି 31 ତାରିଖ। ତ ଯଦି ମୋ ଥ୍ରୁରୁ ଯଦି କିଛି ବି ଭୁଲ ହୁଏ ହେଇଥାଏ, ଆପଣମାନଙ୍କୁ କାହାକୁ ଯଦି ମନରେ ଦୁଃଖ ଦେଇଥାଏ, ତ ପ୍ଲିଜ୍ ମାଫ କରିଦେବ। ସାଙ୍ଗ ସାଥୀ, ଭାଇ ଭଉଣୀ, ଫ୍ୟାମିଲି ସମସ୍ତେ, ଯିଏ ବି ବେଷ୍ଟ ଫ୍ରେଣ୍ଡ ସମସ୍ତେ ଭାଇ, ଯିଏ ବି ଯାହା ପ୍ରତି ବି ଯଦି ମୁଁ ଯଦି କଷ୍ଟ ଦେଇଥିବି, ତ ସମସ୍ତଙ୍କୁ ଭାଇ ମୁଁ ହାତ ଯୋଡ଼ିକି କ୍ଷମା ମାଗୁଛି। କାରଣ ଆଜି ଲାଷ୍ଟ ଦିନ। କାରଣ ମୋ ଯଦି ଏଇ ବର୍ଷରେ ଯଦି ଭୁଲ ତ ବହୁତ ହେଇଛି, ମୁଁ ବି ଜାଣୁଛି, ମାନୁଛି, ମୋର ବି ମୋ ଲାଇଫ୍ରେ ବହୁତ ଭୁଲ ହେଇଛି, ବଟ୍ ସେ ଭୁଲ କରିବିନି, ଯେଉଁଟା ବି ମୁଁ ନିଜେ ନିଜେ ଶିଖୁଛି। ଆଉ ମାନେ ବାସ୍, ଆଜି ଦିନଟା ସରିଗଲା ପରେ ନୂତନ ବର୍ଷ ପଳେଇ ଆସିବ। ଆପଣମାନେ ପ୍ରଥମ ଥର ମୋ ଲାଇଫ୍ରେ ଭାଇ, ପ୍ରଥମ ଥର ମୁଁ ନ୍ୟୁ ଇୟର୍ରେ ବାହାରେ ଅଛି। ସଦାବେଳେ ମୁଁ ନ୍ୟୁ ଇୟର୍ରେ ମୋ ବାପା ମାଆଙ୍କଠୁ ଆଶୀର୍ବାଦ ନେଇକି ମୁଁ ମୋର ସେଇ ଦିନଟାକୁ କାଟେ। ଆପଣମାନେ ବିଲିଭ୍ କରିବେନି, ମୁଁ ଯେତେବେଳେ ବି ଯେଉଁ ବର୍ଷ ବି, ଆଜିକି 22-23 ବର୍ଷ ହେଇଗଲା, ଯେବେଠୁ ମୁଁ ଜାଣିବାର ହେଲି, ସେବେଠୁ ପ୍ରଥମରୁ ଉଠୁ ଉଠୁ ବାବା ମାଆଙ୍କୁ ମୋର ମୁଣ୍ଡିଆ ନମସ୍କାର, ଆଉ ତାପରେ ମୁଁ ମୋର ଦିନଟାକୁ ଆରମ୍ଭ କରେ। ସବୁବେଳେ ସେମିତି ନ୍ୟୁ ଇୟର୍ରେ ବି ମୋର ଫାଷ୍ଟ ବାପା ମାଆଙ୍କୁ ମୁଣ୍ଡିଆ ମାରିବାର, ସମସ୍ତଙ୍କୁ ବଡ଼ ଲୋକଙ୍କଠୁ ଆଶୀର୍ବାଦ ନେବାର, ଭାଇ ଭଉଣୀକି ସମସ୍ତଙ୍କୁ ଫାଷ୍ଟ ମୁଁ ମୁଣ୍ଡିଆ ମାରିକି ମୋ ଦିନଟାକୁ ମୁଁ ଫାଷ୍ଟ ଷ୍ଟାର୍ଟ କରେ ନ୍ୟୁ ଇୟର୍ର। ତ ନାହାନ୍ତି ମୋ ପାଖରେ, ମୁଁ ବି ବହୁତ ଦୂରରେ, ସେମାନେ ବି ମୋତେ ମିସ୍ କରୁଛନ୍ତି, ମୁଁ ବି ସେମାନଙ୍କୁ ମିସ୍ କରୁଛି। କ'ଣ କରିବା ଭାଇ, ଜୀବନର ଗୋଟେ ମୋଡ଼ରେ ଫସିଯାଇଛି, ଫସିଯାଇନି, ବାସ୍ ଏଇଟା ଶିକ୍ଷା ମିଳୁଛି ମୋତେ ଏତିକି। ମୁଁ ଚାହିଁବି କି ଭାଇ ମୋ ଫ୍ୟାମିଲିକୁ, ମୋ ପରିବାରକୁ, ମୋ ରିଲେଟିଭକୁ ସମସ୍ତଙ୍କୁ ଭଗବାନ ଭଲସେ ରଖିଥାନ୍ତୁ। ଆଉ ଆପଣ ଯିଏ ବି ଦେଖୁଛନ୍ତି ଭିଡ଼ିଓ, ତାଙ୍କୁ ପୁରା ପୃଥିବୀଟି ଯାକ ଲୋକଙ୍କୁ କାହାର ବି କିଛି ନ ହଉ, ଚାହେ ସିଏ ମୋ ଶତ୍ରୁ ବି ହେଇଥାଉ, ବଟ୍ ସିଏ ଭଲରେ ରହୁ। ମୁଁ ଚାହିଁବିନି କେତେବେଳେ କାହାର ଅସୁବିଧା ହଉ କି କ'ଣ ହଉ, ସମସ୍ତେ ଭଲସେ ରୁହନ୍ତୁ ଭାଇ। ସମସ୍ତଙ୍କୁ ମୁଁ ଖାଲି ଭଗବାନଙ୍କୁ ପ୍ରାର୍ଥନା କରିବି ଯେ ସମସ୍ତେ ଭଲସେ ରୁହନ୍ତୁ। କାରଣ ଏଇ ବର୍ଷ ଲାଷ୍ଟ, ପୁଣି ଥରେ କହିଦେଉଛି, ଯଦି ବି ମୋର କିଛି ମୋ ଥ୍ରୁରୁ ଯଦି କିଛି ଭୁଲ ହେଇଛି, ତ ଆପଣମାନେ ପ୍ଲିଜ୍ ଛୋଟ ଭାଇ ଭାବିକି କ୍ଷମା କରିଦେବେ। ବାପା ମା ପାଖରେ ନାହାନ୍ତି, ଫ୍ୟାମିଲି ପାଖରେ ନାହାନ୍ତି, ନିଜକୁ ତ ବହୁତ କଷ୍ଟ ଲାଗିବ। ତ କିଛି ନାହିଁ, ମିଶିବା ଆମେ। ତମମାନେ ବାସ୍ ସପୋର୍ଟ କର, ମୁଁ ଜଲ୍ଦି ଜଲ୍ଦି କେମିତି ଯାଇକି ଘରେ ପହଞ୍ଚିବି। ଆପଣଙ୍କର ଭଲ ପାଇବା, ମୋର କଷ୍ଟ, ଭଗବାନଙ୍କର ଆଶୀର୍ବାଦ ମୋ ଉପରେ ନିଶ୍ଚୟ ଅଛି, ହେଲା। ତ ଚାଲ ଆଗକୁ ଯିବା। ହର ହର ମହାଦେବ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଶ୍ରୀ ଶ୍ୟାମ। ଦେଖ, ସାଇକେଲ ସେଠି ଅଛି, ହେଲା। ସେଟା ଏକ୍ସପ୍ରେସ୍ ହାଇୱେ ଯାଉଛି, ବଟ୍ ସେଟାକୁ ଭାଇ ଆମେ ଯିବା ନାହିଁ। ତା ପାଇଁ ଆମେ ବି ଗୋଟେ ଯୁଗାଡ଼ ଲଗେଇଛୁ। ସେଇ ଗୋଟେ ହାଇୱେ ଯାଉଛି, ସେଇଠି ଗାଡ଼ି ଯାଉଛି, ହେଲା। ଏଇ ତଳେ ପଶିକି ଯାଉଛି, ସିଏ ବି ଯାଉଛି, ସେଇ ବାହାରୁଛି କେଉଁଠି କହିଲ? ଏଇଟା ପୁରା ବୁଲେଇକି ନେଉଛି, ଆଉ ଏଇଟା ପୁରା ଯାଇକି ଏଇଠୁ କଟ୍ ହେଇଯାଉଛି। ତ ଭାଇ ରାସ୍ତା ନାହିଁ ଟୋଟାଲି, ହେଲା। ଦେଖିପାରୁଥିବେ, ରାସ୍ତା ଟୋଟାଲି ନାହିଁ, ବଟ୍ ଆମେ ରାସ୍ତା ବନେଇ ଦେଇଛୁ। ଏଇ ସାଇଡ଼୍ରେ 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 ଯିବୁ, ଏଠି ଟୋଟାଲି ରାସ୍ତା ନାହିଁ। ତ ଚାଲ ଦେଖିବା, ମାନେ ସେ ଉପରେ ଅଛି, ସେଠୁ କିନ୍ତୁ ସାଇକେଲ ଓହ୍ଲେଇବା ଏଇଠି। ଆପଣମାନେ ଦେଖନ୍ତୁ, ତାଙ୍କ ସାଇକେଲ ସେଠି ତ ଆମେ ଧରିକି ପଳେଇ ଆସିଲୁଣୁ, ବଟ୍ ମୋ ସାଇକେଲ ଏବେ ଆସିବ ସେ ଉପରୁ। ଆପଣମାନେ ଦେଖନ୍ତୁ କେମିତି କ'ଣ ଆସୁଛି। I can do it, I can do it. ତ ଫାଇନାଲି ଭାଇ ଦୁଇଟା ଯାକ ସାଇକେଲ ଆସିକି ପାଖରେ, ସେଇ ରୋଡ଼ ଯାଉଛି ଭାଇ, ରୋଡ଼ ଟୋଟାଲି ନାହିଁ କଟ୍। ମୁଁ ଆପଣମାନଙ୍କୁ କହୁଛି ନା, କାରଣ ଭୁଲ ରାସ୍ତାରେ ହେବାକୁ ପଡ଼ିଲା ଭାଇ। 2 ଦିନ କଷ୍ଟ ନେବା ବଦଳରେ ଭାଇ ଅଧଘଣ୍ଟା କଷ୍ଟ ନେଇଯିବୁ, ସବୁଠୁ ଭଲ। ତ ଆପଣମାନେ ଠିକ୍ ଭାବନ୍ତୁ କି ଭଲ ଭାବନ୍ତୁ, ଖରାପ ଭାବନ୍ତୁ, ମୁଁ କିଛି ଜାଣିନି, ବଟ୍ ଭାଇ ଆମେ ସାଇକେଲ ଓହ୍ଲେଇକି ଆଣିଛୁ ଏରି, ହେଲା।
बिहार से हो? बिहार दरभंगा। कौन सा डिस्ट्रिक्ट? दरभंगा, बिहार से। गाँव?
गाँव मेरा समस्तीपुर है, बिहार दरभंगा, पटना से 120।
हाँ, कैसा लगा खा के? अच्छा है ना? बापा सीताराम की जय। ତ ଭାଇ ସେଠି ସୀତାରାମ ବାବାଙ୍କର ଚାଲିଥିଲା ଭଣ୍ଡାରା, ତ ତାଙ୍କେ 250 ଲୋକ ଯାଉଛନ୍ତି ଚାଲି ଚାଲି, ହେଲା। ତ ସେଥି ଭିତରୁ ଆମକୁ ବି ଭୋଗ ପ୍ରସାଦ ମିଳିଥିଲା। ବର୍ତ୍ତମାନ ଆମେ ସେ ହାଇୱେ ଉପର ହାଇୱେ ଛାଡ଼ି ଦେଇଛୁ, ଦେଖନ୍ତୁ, ବଟ୍ ଏଠି ଯାଉଛୁ। ଚାଲ, ଏଠି କିଛି ବି ମିଳିପାରେ ସୁବିଧା, ବଟ୍ ସେଠି କିଛି ମିଳିବନି। ତ ଭାଇ ଏମିତି କିଛି ଗୋଟେ ହୋଟେଲରେ ଆସିକି ଅଛୁ, ବସିକି ଚିପ୍ସ ଖାଉଛୁ, ଆଉ ତାଙ୍କେ ପକୋଡ଼ା ଛାଣିକି ଦେବେ ଆମକୁ ଏବେ। ତ ଗୋଟେ ମନ୍ଦିରରେ ଅଛୁ, ଶିବ ମନ୍ଦିରରେ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଖାଇସାରି ଦେଖାଉଛି। ଫାଇନାଲି ଗାଇସ୍, ଆମର ପକୋଡ଼ା ଆସି ପଳେଇ ଆସିଛି। ପକୋଡ଼ା ସହିତ ଏଇଟା କଢ଼ି ଆଉ ପିଆଜ ଲଙ୍କା ଅଛି। ଚାଲ ଏଇଟା ଖାଇଦେବା। ଆଉ ସତରେ ଟେଷ୍ଟ ବି ଅଛି, ହେଲା, ବହୁତ ଟେଷ୍ଟ ଲାଗୁଛି ସତରେ। ତାଙ୍କ ଭାଗ୍ୟ ଆଜି ଖରାପ, ପିଆଜ ଆଉ ଲଙ୍କା ଦେଇକି ଯାଇଛନ୍ତି, ସରିଲା ବୋଲି ଭାବିଦିଅ। ଭାଇ ଏଠି ବହୁତ ଇକୋ ହେଉଛି, ଆମେ ଖାଇ ଦେଇକି ଆସିଛୁ, ହେଲା। ମୋର ତ ହାଲତ ପୁରା ଖରାପ। ଏମିତି କିଛି ଭଗବାନଙ୍କ ପାଖରେ ରହିଛୁ। ଆଉ ଭାଇ ତ ଏଠି ଶୋଇଛନ୍ତି।
ଆହୁରି କିଛି ଯାତ୍ରୀ ଆସିଛନ୍ତି। ବହୁତ ଇକୋ ହେଉଛି ଏଠି ହେଲା। ତ ଆପଣମାନେ ତ ବହୁତ ବଢ଼ିଆରେ ଏନ୍ଜୟ କରୁଛନ୍ତି ଜିରୋ ନାଇଟ୍, ବଟ୍ ମୋ ଲାଇଫ୍ର ପ୍ରଥମ ଥର ଯେଉଁଟାକି ମୁଁ ଜିରୋ ନାଇଟ୍ ବାହାରେ ମନଉନି କି ଘରେ ବି ଘର ଲୋକ ବି ମୁଁ ନାହିଁ ବୋଲି ମନଉନାହାନ୍ତି। ବହୁତ ଦୁଃଖ ଲାଗୁଛି ହେଲା। ତୁମେମାନେ ସବୁ ବହୁତ ବଢ଼ିଆ ସେ ବନାଅ, ବଟ୍ ମଦ ପିଆ ବି କରନି। ଗୋଟେ ଜିନିଷ କହି, ମଦ ହଁ, ଭୋଜି ଭାତ କରି ଖାଅ, ବଟ୍ ମଦ ପିଆ ବି କରନି। ଯଦି ବି ପିଉଛ, ଲିମିଟ୍ରେ ପିଅ ଭାଇ। ଘରକୁ ଭଲସେ ଯାଅ, ଭଲସେ ରୁହ, ବାସ୍। ଆଉ କ'ଣ କହିପାରିବି? ନୂଆ ବର୍ଷ ଦେଖୁ ଦେଖୁ, ମାନେ 2025 ଦେଖୁ ଦେଖୁ ସରିଗଲା ଭାଇ, କିଛି ଜଣାପଡ଼ିଲାନି। ବଟ୍ ଏଇ ଯେଉଁ 2025ଟା ଥିଲା, ବହୁତ କିଛି ଶିଖେଇଗଲା, ବହୁତ କିଛି ଭଲ ବି ହେଇଛି, ଖରାପ ବି ହେଇଛି, ଦୁଇଟା ଯାକ ଅଛି। ତ ଚାଲ, ନୂଆ ବର୍ଷ କେମିତି କ'ଣ ଯାଉଛି ବାବାଙ୍କ ଭୋଲେନାଥଙ୍କ ପାଖରୁ। 2026ଟି ମୋର ଏଇ ବର୍ଷ ଷ୍ଟାର୍ଟ ହେବାକୁ ଯାଉଛି। ତ ବାବା ବି ଉପରେ ବି ଅଛନ୍ତି, ମୁଁ ଆପଣମାନଙ୍କୁ କାଲି ଦର୍ଶନ କରେଇବି। ତ ଚାଲ, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି, ରହିଲି। ଏଠି ତ କିଛି ଜିରୋ ନାଇଟ୍ ପାଳିବାର ସେଲିବ୍ରେସନ୍ ହିଁ ଜଣା ହିଁ ପଡ଼ୁନି। ତ ବାବାଙ୍କ ପାଖରେ ଆଜି ଆମେ ପାଳିବୁ ସେଲିବ୍ରେସନ୍। ତ ରହିଲି, ହର ହର ମହାଦେବ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ସମସ୍ତେ ଭଲସେ ରୁହ, ବାପା ମାଆଙ୍କ ଆଶୀର୍ବାଦ ନେଇକି ସମସ୍ତେ ନୂଆ ବର୍ଷଟିକୁ ଭଲସେ କାଟ।